ଜୟ ମା ଶାରଳା। ଆଜି ମୋ ଏ ଗରିବ ଭଙ୍ଗା କୁଡ଼ିଆରେ ମାଙ୍କର ପୂଜକ ଆସି ମୋ ଭଙ୍ଗା କୁଡ଼ିଆରେ ବସିଛନ୍ତି। ଆପଣମାନେ ଦେଖୁଥିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ମାଙ୍କର ସବୁ କାମ, ଶାରଳା ମାଙ୍କର କାମ ସବୁ ଏସବୁ ହେଇଛି। ଆଉ ହେଇଠି ଏଇସବୁ ଜିନିଷ ମାଙ୍କର ସବୁ କାମ ହେଇଛି, ଆଗକୁ ଆହୁରି କାମ ଆସିବ। ଆଉ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ଏଇ ଜୀବନଟା ମୋର କେବଳ ଏଇ ମାଙ୍କର ପ୍ରଭୁଙ୍କର କାମରେ ଯାଉ ବୋଲି ମୁଁ ଏତିକି କହୁଛି। ଆଉ କିଛି କହିବେ ଆମ ପୂଜକ ମହାପ୍ରଭୁ?
ନିଶ୍ଚୟ ମାଙ୍କର ଆଶ୍ରିତ ରହିଲେ ନିଶ୍ଚୟ ତାର କାମର ଉନ୍ନତି ଏବଂ ଭଲ କାରିଗର ହେବ। ଦ୍ୱିତୀୟ ହେଉଛି ଘର ଶାନ୍ତିରେ ରହିବ।
ଆପଣଙ୍କ ସହିତ ମୁଁ ଭିଡ଼ିଓ ରଖିକି ଯିବି। ମୁଁ ତ ନିଶ୍ଚିନ୍ତ ଯାଉଛି ମାଙ୍କ ପାଖକୁ। ଆପଣ ମୁଁ ଭାବୁଛି ମୋ ଘରକୁ ମା ଆସିଛନ୍ତି।
ବାଇକ୍ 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 ଅଛି କି?
ମୁଁ ଜାଣି ସାରିଲିଣି। ମୋ ଗାଡ଼ି ଫାଡ଼ି କିଛି ନାହିଁ।
କାହା ସମ୍ପର୍କ କିଏ ଅଛି?
ହଁ, ଅଛନ୍ତି।
ଆଁ, କିଏ ଅଛି?
ମୋ ଘରକୁ ମା ଆସିଛନ୍ତି, ମୁଁ ଜାଣି ସାରିଲି।
କିଏ ଆସୁଛି କୁହ, ମୋ ସାଙ୍ଗ କିଏ ଅଛି?
ଅଛନ୍ତି।
ଅଛନ୍ତି। 2 ଘଣ୍ଟା ଟାଇମ୍ ଲାଗିବ ତମକୁ। ଏଠୁ ଜଗତସିଂହପୁର ଧରିବ, ଜଗତସିଂହପୁର ଶାରଳା ଧରିବ। 2 ଘଣ୍ଟା ଟାଇମ୍ ତମକୁ ଲାଗିବ ଆସିବା। 2 ଘଣ୍ଟା, ଘଣ୍ଟାଟାଏ ମୋର ରହିବ। ତୋତେ ଥରେ ବୁଲିଆ, କାହିଁ ଟିକେ ସେବା କମି ଯାଉଛି ମାଙ୍କ।
ମୋ ପ୍ରତି କ'ଣ ଟିକେ କୁହନ୍ତୁ।
ନାଇଁ, ଦୃଷ୍ଟି ରହୁନି, ମାର ଦୃଷ୍ଟି ରହୁନି।
ମାର ରହୁନି?
ନା।
କିନ୍ତୁ
କିନ୍ତୁ ତମେ ଚେଷ୍ଟା କରୁନ, ତମେ ଚେଷ୍ଟା କରୁନା। ତମେ ଭାବୁଛ କ'ଣ ଶିବଙ୍କୁ ମୁଁ ଇଏ କରିଦେଲେ ପାଇଯିବ? ନାଇଁ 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 ନାଇଁ।
ମୁଁ ତ ସେଟା 15 ବର୍ଷ ହେଲା ଯାଇପାରୁନି।
ନା।
ଆଉ
ସେତିକି ସରୁନି, ଟିକେ ଯା ମା ଶରଣ ନେ।
ଯିବି, ଆସିବି।
ନେଲେ ଏ ଯୋଉ ଧଣ୍ଡା ଦେଲି, ଭୋଗ ଖାଇବୁ, ମାର ପ୍ରିୟ ଭୋଗ। ରାତିରେ ଖାଇଲେ ଶୁଏ ତାକୁ, ନହେଲେ ଶୋଇବ ନାହିଁ ନା କାହାକୁ ସେବା କରିକି ଶୋଇଦବ ନାହିଁ, ଏତିକି ମନେ ରଖ। ଆଉ ସେ ମା ଟିକେ ଟାଙ୍ଗିବୁ, ଧୂପ ଯେତେବେଳେ ଦଉଛୁ ଦେଖେଇଦବୁ, ସଞ୍ଜଟା ଦେଖେଇଦବୁ, ହେଲା? ଆଉ ଗୋଟିଏ ଟିକେ କାମ କରିପାରିବୁ? ଟିକେ ଗୁଡ଼, ଟିକେ କଦଳୀ, ସେଇଠି ଟିକେ ମୁଣ୍ଡୁଳାଏ ଗୋବର ଲିପିକିନି ପଣା ଟିକେ ଦେଇପାରିବୁ ତୋ ଦୁଆର ମୁହଁରେ?
ମଙ୍ଗଳବାର ଦିନ ନା?
ହଁ, ମଙ୍ଗଳବାର ଦିନ।
ସବୁ ମଙ୍ଗଳବାର?
ହଁ।
କୋଉଠି ଦାଣ୍ଡ ପୁରା?
ଏ ତଳକୁ ଦେଇପାରିବୁ ନାଇଁ ତୋ ତଳକୁ?
ବାରି ମାନେ ଚଉରା ପାଖରେ ଗଲେ ହବନି?
ସେ ଖାଇବ ନାହିଁ ବାରିରେ, ବାରିରେ ଖାଇବ ନାହିଁ ଲୋ ମା, ସେ ରାସ୍ତାରେ ଖାଇବ। ଟିକେ ଚେଷ୍ଟା କର।
ରାସ୍ତାରେ କଣ ଟିକେ ଇଏ କରିଦେଇକି।
ଗୋବର ପାଣି ଟିକେ ଛିନିଦେଲୁ, ଗାଧେଇ ଆସିଲୁ, ମୁଣ୍ଡ ଧୁଅ ନ ଧୁଅ ପୋଛିଦବୁ ଓଦା ଗାମୁଛାରେ। ସେଇଠି ଟିକେ ପଣା ଦେଇଦବୁ, ଧୂପକାଠିଟା ପୋଛିଦବୁ। 7ଟି ମଙ୍ଗଳବାର କରିପାରିବୁ?
ହଁ, କରିବି।
ହଁ, ଆଇଁଷ ସେଦିନଟା ଖାଇବୁନି। ସେତିକି ଯଦି କରିଦେବୁ, ତୁ ନିଶ୍ଚୟ ଘର ଡେଭଲପମେଣ୍ଟ ହେଇଯିବ। ବୁଢ଼ୀକି ଯେତେ ପଚାରିଲା ବେଳକୁ ବୁଢ଼ୀ ଉତ୍ତର ଦଉନି, କାହିଁକିନା କୋଉଠି ରହୁଛି ଦୃଷ୍ଟି ଏଇ ଜିନିଷ।
ନା, କ'ଣ ଦୃଷ୍ଟି କ'ଣ ରହୁଛି?
ଏପଟରେ କିଏ ଗୋଟେ ଆତ୍ମହତ୍ୟା ଏପଟ କି ଏପଟ କରିଛି କି?
କରିଛନ୍ତି।
ଆଁ?
କରିଛନ୍ତି, କରିଛନ୍ତି।
ଟିକେ ଦୃଷ୍ଟି ରହୁଛି, କହିଦେଲି, ଦୃଷ୍ଟି ରହୁଛି ତାର। ତ ଟିକେ ସେଇଠି ପୂଜା କରିଦେ, ପଳେଇ ଯାଉ। ତା ଦୃଷ୍ଟି ରହିଲେ ଅଶାନ୍ତି ରହିବ, ଅଶାନ୍ତି ରହିବ, ବଞ୍ଚିବ ନାହିଁ, କିଛି ହବନି, ହଇରାଣ। ସେତିକି କରନା, ଆଉ କିଛି କରନା।
ନାଇଁ, ମାଙ୍କ ସେବା କ'ଣ, କୋଉ ମାଙ୍କ ସେବା କରିବାକୁ ପଡ଼ିବ?
ତୁ ଯାହାର କରିବୁ ସେ ପାଇବ। ମାର ସେବା କରିବୁ, ଯୋଉ ମାର କରିବୁ ପାଇବ। ଶାରଳା କଲେ ପାଇବ, ମଙ୍ଗଳା କଲେ ପାଇବ। ସେ କାହାର ଆବଶ୍ୟକ?
ଘରେ ଯୋଉ ମୋ ବୋଉ ଅଛି ମା।
ଆଁ?
ମୋ ବୋଉ ଯୋଉ ମା।
ଜୀବନ୍ତ ରହିଛି, ସେ ତତେ ଯେତିକି କରିଦେଇଯିବ ଯଥେଷ୍ଟ। କିନ୍ତୁ ଫସଲ ଲଗେଇଛୁ, ବାଡ଼ ଦବୁନି?
ନାଇଁ, ମୋ ମାର ସେବା କରିବି ନା କରିବିନି?
କରିବୁନି ପ୍ରଥମ, କାହିଁକିନା ସିଏ ମାଗୁଛି ଦେ ଖାଇବାକୁ।
ଦିପଟେ ଦିଟା ଯୋଉ ମୋ ମା ବୋହୂ ଆଣିଛି, ସେମାନେ କରିବେ ନା ନାହିଁ ତାଙ୍କ ସେବା?
ହଁ, କରିବେ।
କିନ୍ତୁ ମୋ ମା ପାଇଲାନି କାହିଁକି? କୋଉଠି ମୋ ମାର ଦୋଷ ମୋତେ କୁହନ୍ତୁ।
କ'ଣ ତା କର୍ମ ଫଳରେ ସେୟା ଯାଇଛି।
ସେଥିପାଇଁ ସେ ପାଉନି।
ତାପରେ ତାଠୁ ଅତ୍ୟଧିକ ଏମାନେ ପାଇବେ। ତତେ 10 ଟଙ୍କା ଧାର ନେଇଛି, 9 ଟଙ୍କା ଦେଲେ ନବୁ, 11 ଟଙ୍କା ଦେଲେ ନବୁ ନା ନାଇଁ ବେ?
ଆଉ କ'ଣ ଖୋଜୁଛୁ କେମିତି? ତାର କର୍ମଫଳ ଟିକେ ରହିଯିବାରୁ ସିଏ ଭୋଗିଲା। ତାପରେ ଏମାନେ ଯିଏ ହତାଦର କରିବେ, ତାର ଆହୁରି ଟିକେ ଜୋର ଅଛି, ପାଇବେ। କିନ୍ତୁ ସେ ଯାଏ ଯାନା, ଟିକେ ବାଗିଆ ଚିନ୍ତା କରୁନି।
ମୁଁ କାହାର ଗୋଟେ ପିଲା ଜନ୍ମରୁ ଅନିଷ୍ଟ ଚାହେଁନି, ନ ଖାଇବି ଶୋଇବି।
ଜାଣି ସାରିଲେଣି।
ଆଉ ତିନିଥର ଆପଣ ଜାଣିପାରୁଥିବେ ଯଦି ମୁଁ ଗୋଟେ କିଏ ସେ, ମୁଁ ନିଜକୁ ପ୍ରଶ୍ନ ପଚାରୁଛି।
ମା ସେବା କରିସାରେ ପାଇବୁ କିଏ ସେ, ତା ସେବା କରିସାରେ ପାଇବୁ। କୌଣସି ମା ପୀଠକୁ ଯିବୁ, ନରେ ବି ଯିବୁ, ଶରଣ ନେଇଯା, ମା ଶରଣ ନେଇଯା, ପାଇବୁ।
ନିଶ୍ଚିନ୍ତ ତ ଯିବି। 20 ବର୍ଷ ହେଲା ମୁଁ ଭାବିଛି, ଯାଇପାରିନି।
ନେ, ସବୁ ଯାକ ପି, ସବୁ ଯାକ ପି। ହଁ, ନେ ପି। ପିଇବୁ ନାହିଁ କ'ଣ?
ତ ବାଣୀ ମୁଁ ଖୋଜୁଛି ରାତି ତିନିଟା ନାହିଁ, ଦିଟା ନାହିଁ, ଚାରିଟା ନାହିଁ।
ସେ ପ୍ରଥମରୁ ଆସିକି କହିଦେଲେ ସବୁ। ପ୍ରଥମରୁ ସବୁ କହିଦେଲେ ଖୋଲିକି। ମୁଁ ଆଉ କାହାକୁ ବିଶ୍ୱାସ ଜଗତରେ କରିନଥିଲି। ମୁଁ ଦେଖିଲି ମା ଆସିଲେ ମୋ ଘରକୁ। ମୁଁ କାହାକୁ ବିଶ୍ୱାସ କରିନଥିଲି।
ଏଇଠି ଏଇଠି ଚିନ୍ତା କରନା ବା, କାହିଁ ଚିନ୍ତା କରୁଛୁ? ପ୍ରଭୁ ହାତ ଗୋଡ଼ ଚାଲୁଥିବ, ନେଇଯିବେ, ବ୍ୟସ୍ତ ନା।
ସେତିକି ତ ଖୋଜା।
ଆଉ ଚିନ୍ତା କରନା। ଏଇଠି ଯାହା ଖୋଜୁଛୁ ପାଇବୁ, କିନ୍ତୁ ଟିକେ ଡେରି।
କେତେବେଳେ ପାଇବି?
ପରେ, ଏଠି ନୁହେଁ।
ସେପଟେ?
ହଁ, ପାଇବୁ, କିନ୍ତୁ ଆରାମରେ ଯା। ଏତିକି କହିଲି, ଯା, ଆରାମରେ ଯା। ମା।
4 ଦିନ ନ ଖାଇଲେ ଘରେ ପଡ଼ିଶା।
ଏଇଟା କୋଉ ପଟ ମା?
ପୂର୍ବ।
ପୂର୍ବ, ପଶ୍ଚିମ ଏଇଟା?
ପଶ୍ଚିମ।